ଆମ ଦେଶରେ ବିଭିନ୍ନ ଅପରାଧକୁ ସମାଧାନ କରିବା ପାଇଁ କୌଣସି ଆଇନର ଅଭାବ ନାହିଁ, କିନ୍ତୁ ବାସ୍ତବିକ ବଡ଼ କଥା ହେଉଛି ତାକୁ କାର୍ଯ୍ୟକାରୀ କରିବାର ଆମର ମୋଟୋ ବା ମନୋଭାବ, ଆମର ମନୋଭାବ ସେଇ ଅନୁସାରେ ଆମେ ତାକୁ ତିଆରି କରିପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆଜି ଉଲ୍ଲେଖ କରିବା ପାଇଁ ଚାହୁଁଛି ବିଶେଷ କରିକି ମହିଳା ହିଂସା ବିରୁଦ୍ଧରେ ଚାଲିଥିବା ବିଭିନ୍ନ ମକଦ୍ଦମାର ଦଣ୍ଡବିଧାନ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳା ହିଂସା ସମ୍ପର୍କିତ ମକଦ୍ଦମାର ଦଣ୍ଡବିଧାନ ହାର ହେଉଛି ଆମ ଓଡ଼ିଶାର ସିଙ୍ଗିଲ୍ ଡିଜିଟ୍ରେ ଅଛି, ସିଙ୍ଗିଲ୍ ଡିଜିଟ୍ରେ ଅଛି। 2022 ସୁଦ୍ଧା NCRB, national crime records ବ୍ୟୁରୋର ତଥ୍ୟ ଅନୁସାରେ ଏହି ହାର କେବଳ ମାତ୍ର 9.3%, ଯାହାକି ଏକ ଲଜ୍ଜାଜନକ ସ୍ଥିତିରେ ଆମ ଓଡ଼ିଶାରେ ଅଛି। ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୁଁ କାହାକୁ ଆକ୍ଷେପ କରି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୃହ ବିଭାଗ, ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତି ଭାଷଣରେ କହୁଥିଲେ। ଏହା କି ପ୍ରକାରର ମହିଳା ସଶକ୍ତିକରଣ ମୁଁ ମଧ୍ୟ ବୁଝିବାର ମୋ ଶକ୍ତି ବାହାରେ ଥିଲା। ଯଦି ଆମେ ଏ ବିଷୟରେ ଦେଖିବା, ମହିଳା ହିଂସା ବିରୁଦ୍ଧରେ ଅନ୍ୟ ରାଜ୍ୟମାନଙ୍କରେ କିଭଳି ଭାବରେ ତା'ର ତ୍ୱରିତ ପର୍ଯ୍ୟାୟରେ ଏବଂ କେତେ ନ୍ୟାୟ ସେମାନେ ପ୍ରଦାନ କରିପାରିଛନ୍ତି, ତାହେଲେ ତା ଯଦି ଆମେ ରେକର୍ଡ଼କୁ ଦେଖିବା, ତାହେଲେ ଆମେ କେତେ ପଛରେ ଅଛନ୍ତି ଆଉ ଓଡ଼ିଶାରେ ଆମେ ଆମ ଲୋକଙ୍କୁ କେତେ ଅନ୍ୟାୟ କରାଯାଇଛି, ତା ଉପରେ ସରକାରର ଭୂମିକା କ'ଣ ରହିବା କଥା, ତାହା ନିଶ୍ଚିତ ଭାବରେ ଅତି ଦୁଃଖ ଲାଗିବ। ଉତ୍ତରପ୍ରଦେଶରେ ଦଣ୍ଡବିଧାନ ହାର ହେଉଛି 70.8%, ମିଜୋରାମରେ ହେଉଛି 68.68%, ବିହାରରେ ଯେଉଁଠି ଆମେ ସବୁବେଳେ କହିଥାଉ ବେଶୀ ଅପରାଧ ହେଉଛି ଏବଂ ସେଠି ମଧ୍ୟ ଦୋଷୀ ଦଣ୍ଡ ପାଇବାର ମଧ୍ୟ ଆଜିର ଦିନରେ ଯଦି ଆମେ ଦେଖିବା ତାହେଲେ 60.9%। ଆଉ ଗୋଟିଏ ବଡ଼ ଉଲ୍ଲେଖଯୋଗ୍ୟ କଥା ହେଉଛି, ଉତ୍ତରପ୍ରଦେଶରେ ମହିଳା ନିର୍ଯାତନା ଘଟଣାର ଡିସ୍ପୋଜ୍ ଅଫ୍ ହାର ହେଉଛି 98%ରୁ ବି ଅଧିକ। ଏଣୁ ଏଭଳି ଆଜି ପରିସ୍ଥିତି ଆମ ଓଡ଼ିଶାରେ ରହିଯାଇଛି, ଆଉ ସେଇଥିପାଇଁ ଏହା ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଅଛି। ଆଉ ମୁଁ ମଧ୍ୟ ଏହାକୁ ଗତ ବିଧାନସଭାରେ ମଧ୍ୟ ଏ କଥାକୁ ଉଦ୍ବେଗ ପ୍ରକାଶ କରିବା ସହିତ ତାକୁ ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ଏହାକୁ ବୃଦ୍ଧି କରାଯିବ, ସେଥିପାଇଁ ଗୃହ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ, ସରକାରକୁ ଏଥିରେ ସକ୍ରିୟ ଭାବରେ କାମ କରିବା ପାଇଁ ପଡ଼ିବ। ଏ କଥାକୁ ଆମେ ଗୁରୁତର ସହ ବିଚାରକୁ ନେଉଛୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।